ପାଷ୍ଟକୁ ନେଇକି ଭବିଷ୍ୟତର ଚିନ୍ତା କରାଯାଉଛି ଯେ କ'ଣ କରାଯାଇ ପାରିଥାନ୍ତା ପାଷ୍ଟରେ, ଯେଉଁଟାକି କରିପାରିଲୁ ନାହିଁ, ତା କିପରି ଭାବରେ ଭବିଷ୍ୟତରେ କରାଯିବ।
କେତେ ମାସ ଆପଣ ଆଉ ଚର୍ଚ୍ଚା କରିବେ? 8 ମାସ, 9 ମାସ ହେଇଗଲାଣି।
ହଁ, ବହୁତ ଟାଇମ୍ ହେଇଗଲାଣି। କିନ୍ତୁ ମଇଦାନକୁ ଓହ୍ଲାଇବା ପାଇଁ ରଣନୀତି ସରିଛି ଏବଂ ବହୁତ ଶୀଘ୍ର ଆପଣ ଆମକୁ ମଇଦାନରେ ଦେଖିବେ।
ଭବିଷ୍ୟତ ରାଜନୀତି ନେଇ ଆପଣ କିଛି ଚିନ୍ତା କରୁଛନ୍ତି, କ'ଣ କରିବେ କ'ଣ ନାହିଁ?
ନା, ଲୋକଙ୍କ ପାଇଁ ଯେଉଁ ଲଢ଼େଇ ଥିଲା ପୂର୍ବ ଦିନରେ, ଆଉ ମୁଁ ମଧ୍ୟ ଆଡମିଟ୍ କରିବି, ତାହା ଟିକେ ଧିମେଇ ଯାଇଛି, ଅତି ମାତ୍ରାରେ ଧିମେଇ ଯାଇଛି। ତାକୁ କିପରି ଭାବରେ ପୂର୍ବ ଅବସ୍ଥାକୁ ଅଣାଯିବ, ସେଥିପାଇଁ ମୁଁ ଚିନ୍ତା କରୁଛି।
କିନ୍ତୁ ବୁଝି ହେଲାନି ପ୍ରଦୀପ ବାବୁ ଯେ ଆପଣଙ୍କ ଭଳିଆ ଜଣେ ଫାୟାର ବ୍ରାଣ୍ଡ ନେତା, ଏତେ ଆଗୁଆ ନେତା, ଆଦିବାସୀ ପ୍ରମୁଖ ଚେହେରା, ଆପଣ ଏତେ ପଛୁଆ କାହିଁକି ହେଇଗଲେ? ନା ଆପଣଙ୍କ ଗୋଡ଼ କିଏ ଟାଣି ଧରିଛି?
ନା, ଗୋଡ଼ କେହି ଟାଣି ନାହାନ୍ତି। ପରିସ୍ଥିତିର ଚାପ ଏବଂ ସମୟ ସାଥ ଦେଲା ନାହିଁ। ଯେଉଁ ରେଟ୍ରେ ଲୋକଙ୍କ ପାଇଁ ଲଢ଼େଇ ଚାଲିଥିଲା, ଯେଉଁ ସ୍ପିଡ଼ରେ ଲୋକଙ୍କ ପାଇଁ ଲଢ଼େଇ ଚାଲିଥିଲା, ସୋସିଆଲ ଜଷ୍ଟିସ୍ ପାଇଁ, ଲୋକଙ୍କ ନ୍ୟାୟ ପାଇଁ, ସାମ୍ବିଧାନିକ ଅଧିକାର ପାଇଁ ଏବଂ ଲୋକଙ୍କ ପାଇଁ ଯେଉଁ ଗୋଟେ ସ୍ୱପ୍ନ ଥିଲା, ତାକୁ କୋଉଠି ନା କୋଉଠି ଟିକେ ବ୍ୟାଘାତ ହେଲା ବା ବାଟବଣା ହେଇଗଲା।
ଆପଣ କ'ଣ କେବଳ ଜିତିବେ ଯଦି ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ, ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ପାଇଁ ଛିଡ଼ା ହେବେ, ଲୋକଙ୍କ ସହିତ ଛିଡ଼ା ହେବେ, ନହେଲେ ନାହିଁ ଏକଦମ ଚୁପ୍?
ରାଜନୈତିକ ଦଳରେ ରହିକି ଯଦି ଆପଣ ଜନପ୍ରତିନିଧି ହେବା ପାଇଁ ଚେଷ୍ଟା କରୁଛନ୍ତି ବା ଜନପ୍ରତିନିଧି ହେବା ପାଇଁ ନିର୍ବାଚନ ଲଢୁଛନ୍ତି, ତାହେଲେ ଜିତିବା ନିହାତି ଆବଶ୍ୟକତା ଥାଏ, ଆବଶ୍ୟକ ଥାଏ। ସିଏ ଗୋଟେ ଅଲଗା ପ୍ଲାଟଫର୍ମ। କିନ୍ତୁ ମୁଁ ଲୋକଙ୍କ ପାଇଁ ଲଢ଼େଇ କରୁଥିଲି, ତା ସହିତ ରାଜନୀତିରେ ମଧ୍ୟ ସକ୍ରିୟ ଥିଲି। ତ ରାଜନୀତିରେ ଗୋଟେ ବହୁତ ବଡ଼ ସେଟବ୍ୟାକ୍ ଲାଗିଲା ଏବଂ ନିର୍ଣ୍ଣାୟକ ମୋଡ଼ ନେଇପାରିଲାନି, ତ ଏଇ କାମ ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ଯାହାକୁ କି ଆମେ ତ୍ରୁଟି ମାର୍ଜନା କରି ଏ କାମକୁ ଅଧିକା ଅଗ୍ରାଧିକାର ଦିଆଯିବାର ନିହାତି ଆବଶ୍ୟକ ଅଛି, ବର୍ତ୍ତମାନ ମୁଁ ଅନୁଭବ କରିପାରୁଛି।
କଂଗ୍ରେସରେ ଥିଲାବେଳେ ଆମେ ଯେଉଁ ପ୍ରଦୀପ ମାଝୀଙ୍କୁ ଦେଖୁଥିଲୁ, ବିଜୁ ଜନତା ଦଳକୁ ଆସିଲା ପରେ ଆପଣଙ୍କୁ ଏକଦମ ଅଲଗା ଦେଖିଲୁ। ଏତେ ଅନ୍ତର କ'ଣ ପାଇଁ, ଏତେ ଫରକ କ'ଣ ପାଇଁ ସେ ପ୍ରଦୀପ ମାଝୀ ଆଉ ଏବେର ପ୍ରଦୀପ ମାଝୀଙ୍କ ଭିତରେ?
ଆପଣଙ୍କୁ ସେମିତି ଲାଗିଥାଇପାରେ ନିହାତି ଭାବରେ।
ଆପଣ ଚେଞ୍ଜ ହେଇନାହାନ୍ତି?
ମୁଁ ଚେଞ୍ଜ ହେଇନି, ମୋ ଅନ୍ତର ଚେଞ୍ଜ ହେଇନି, ମୋ ହୃଦୟ ଚେଞ୍ଜ ହେଇନି। ଫାଇଟ୍ ବ୍ୟାକ୍ କରିବା ପାଇଁ ମୁଁ ପ୍ରସ୍ତୁତ ହେଉଛି ଏବଂ ପ୍ରସ୍ତୁତ ହେଇଛି ମଧ୍ୟ।
ଆଜ୍ଞା, କେମିତି ଫାଇଟ୍ ବ୍ୟାକ୍ କରିବେ ପ୍ରଦୀପ ମାଝୀ? କ'ଣ କେବେ କେବେ ଭାବନ୍ତି ନିରଳାରେ କି ବିଜୁ ଜନତା ଦଳକୁ ଆସିବା ଭୁଲ ନିଷ୍ପତ୍ତି ଥିଲା, କେବେ ପସ୍ତାନ୍ତି, ଏମିତି କେବେ ଭାବୁଛନ୍ତି କି?
ନା, ନିଷ୍ପତ୍ତି ତ ଭୁଲ ନଥିଲା, ଫଳାଫଳ ଭୁଲ ବାହାରିଲା।